ମାମା, ଆଜି ଆମେ କ'ଣ ଆଉ ଗୋଟେ ନୂଆ ରେସିପି ତିଆରି କରିବା?
ଆଜି ବିନା ବିରି ଚାଉଳରେ କ୍ରିସ୍ପି ଦୋସା ତିଆରି କରିବା।
ପୁରା ମାର୍କେଟ ପରି। ହଉ, ଚାଲନ୍ତୁ କ'ଣ କ'ଣ ଦରକାର ହେଉଛି ଦେଖିନେବା। ତ ଏବେ ଆମେ କ'ଣ କରିବା ତା ପାଇଁ, ଯେଉଁ ଦୋସା ପାଇଁ?
ସାମଗ୍ରୀ, ଯେଉଁ ସାମଗ୍ରୀ ହେଉଛି ଗୋଟେ 125 ଗ୍ରାମ ସୁଜି।
ଆଚ୍ଛା, ଆପଣ ଏଥିରେ ପ୍ରଥମେ ସୁଜି 125 ଗ୍ରାମର ଆପଣ ସୁଜି ନେଲେ।
125 ଗ୍ରାମ। ଆଉ ଗୋଟେ ଚାମଚ ଅଟା।
ଆଚ୍ଛା, ତ ଏଥିରେ ଆମେ ଦେଉଛେ ଗୋଟେ ଚାମଚ ଅଟା।
ଗୋଟେ ଚାମଚ ଚାଉଳ ଚୁନା।
ଆଚ୍ଛା, ଅଟା ଗୋଟେ ଚାମଚ, ତାପରେ ଆମେ ଚାଉଳ ଚୁନା ଗୋଟେ ଚାମଚ ଦେଲେ।
ବେସନ ଗୋଟେ ଚାମଚ।
ଆଚ୍ଛା, ବେସନ ବି ଗୋଟେ ଚାମଚ ଦେଲେ। ତ ଯେହେତୁ ଆମେ ବିନା ମାନେ ବିରି ଚାଉଳରେ ଏଠି ତିଆରି କରୁଛେ ଆମର ଦୋସା, ତ ତା ପାଇଁ ଆମେ ଏଠି ନେଲେ ଗୋଟେ ଚାମଚ ଅଟା, ବେସନ ଆଉ ଚାଉଳ ଚୁନା। ତ 125 ଗ୍ରାମ ସୁଜି ବା ଗୋଟେ ମାପ ଆପଣ ନେବେ, ସେଇଥିରେ ସୁଜି ନେଇଲେ। ଏବେ ସେଥିରେ କ'ଣ କରିବା?
ଲେମ୍ବୁ ଟିକେ ଚିପୁଡ଼ି ଦେବା।
ଆଚ୍ଛା, ତ ଯେହେତୁ ଏଇଟା ଫୁଲିବା ପାଇଁ ଆମେ ଏଥିରେ କିଛି ବ୍ୟବହାର କରୁନୁ, ତ ଏଠି ଫାଳେ ଲେମ୍ବୁକୁ ଏଥିରେ ଆମେ ଚିପୁଡ଼ି ନେଉଛୁ। ତ ଏବେ ଆମେ କ'ଣ କରିବା ନା ତାପରେ
ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକେଇବା।
ଦୋସାର ସ୍ୱାଦ ଅନୁସାରେ ଆମେ ଏଥିରେ ଲୁଣକୁ ପକାଇ ନେଲେ। ତାପରେ ତ ଏଠି ଆମେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ପୁରା ଗୋଳେଇ ନେଉଛନ୍ତି, ମାନେ ଏ ସବୁ ଜିନିଷ ଯେମିତି ଭଲ ଭାବରେ ମିକ୍ସ ହେଇଯିବ।
ଭଲ ଭାବରେ ମିଶିଯିବ।
ଏବେ ଆମର ଭଲ ଭାବରେ ସବୁତକ, ମାନେ ଯାହା ଯାହା ବି ପଡ଼ିଥିଲା ସବୁ ମିକ୍ସ ହେଇଯାଇଛି। ଯେହେତୁ ଆମର ପୁରା ଭଲ ଭାବରେ ମିକ୍ସ ହେଇଯାଇଥିଲା ମସଲାଟି, ଏବେ ଆମେ କ'ଣ କରିବା, ସେ ମସଲାଟିକୁ ଆଚ୍ଛା, ଏ ଯେଉଁ ସୁଜି ସାଙ୍ଗରେ ଯାହା ବି ସବୁ ମସଲା ଆମର ହେଇଥିଲା, ତ ଏବେ ଆମର ପୁରା ମିକ୍ସଚର ଜାରକୁ ଆମେ କାଢ଼ି ନେଉଛେ।
ଗ୍ରାଇଣ୍ଡ କରିଦେବା।
ଏବେ ୟାକୁ ଆମେ ଗ୍ରାଇଣ୍ଡ କରିଦେବା।
ବର୍ତ୍ତମାନ ଆମର ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି।
ପୁରା ଚିକ୍କଣ ଭାବରେ ସୁଜିଟା ଆମର ଗ୍ରାଇଣ୍ଡ ହେଇଯାଇଛି।
ତାକୁ ଗୋଟେ ପାତ୍ରକୁ ଓଜାଡ଼ି ଦେବା।
ତ ୟାକୁ ଆମେ ଆଉ ଗୋଟେ ଜାଗାକୁ କାଢ଼ିନେବା।
ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା।
ତ ଏବେ ଆମେ ଏଥିରେ ଅଳ୍ପ କିଛି ପାଣି ଦେଇକିନି ଏଟାକୁ ଯାହା ବି କିଛି ଅଛି ତା ଦେହରେ ପୋଛିଦେବା, ଭଲ ଭାବରେ ଧୋଇ ନେବା। ଆଉ ସେଇ ପାଣିଟାକୁ କ'ଣ କରିବା ନା ଆମେ ସେଥିରେ ଦେଇଦେବା। ତ ସେଥିରେ ଦେଇଦେବା। ଏବେ ଦେଇକି ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ପୁରା ଭଲ ଭାବରେ ଏଇଟା ମିକ୍ସ ହେଇଯାଇଛି।
ଭଲ
ତ ଦେଖନ୍ତୁ ଏହାର କନସିଷ୍ଟେନ୍ସି। ତ ଏତିକି ଆମର ଯେମିତି ଦୋସା ପାଇଁ ଦରକାର, ତ ସେତିକି ଆମର ପାଣି ରଖିବେ, ମାନେ ପାଣିଆ କରିକି ରଖିବେ। ତ ଯେହେତୁ ଏଇଟା, ତ ଏବେ ୟାକୁ ଆମେ କ'ଣ କରିବା ନା ଗୋଟେ ଘଣ୍ଟା ପର୍ଯ୍ୟନ୍ତ ପୁରା ଘୋଡ଼େଇକି ରଖିନେବା, ସୁଜିଟା ଆଉ ଟିକେ ଫୁଲିବା ପାଇଁ।
ଦେଖନ୍ତୁ, ଗୋଟେ ଘଣ୍ଟା ପରେ ସୁଜି କିପରି ମିଶି ଯାଇଛି।
ଫୁଲି ଯାଇଛି ନା?
ହଁ।
ପୁରା ଏଇଭଳିଆ ମାନେ କନସିଷ୍ଟେନ୍ସି ରହିବା ଦରକାର। ଏବେ ଆମର ଆ ଦେହରେ ଟିକେ ବି ପାଣି ଦରକାର ନାହିଁ। ଯାହାର ଫୁଲିକିନି ବେଶୀ ବହଳିଆ ହେଇଯାଇଥିବ, ତ ଅଳ୍ପ ଟିକେ ପାଣି ଦେଇ ଦେଇ ପାରିବ। ଆଉ ଯାହାର ଟିକେ ପତଳା ହେଇଯାଇଥିବ, ତାହେଲେ ଆପଣ ତା ଦେହରେ ଟିକେ ଚାଉଳ ଚୁନା ମିଶେଇ ଦେଇ ପାରିବେ। ତ ଏବେ ଚାଲନ୍ତୁ ଆମେ ଦୋସା କରିକି ଦେଖେଇବା କିପରି ହେଉଛି। ଏବେ ଆମର ଦେଖନ୍ତୁ କେତେ ବଢ଼ିଆ ହେଉଛି। ଏବେ ଆମର ଗୋଟେ ଦୋସା ହେଇଯାଇଛି। ଏବେ ଦେଖନ୍ତୁ ଆମର ପୁରା ବିନା ପୁରା କୁଡ଼କୁଡ଼ ଦୋସା। ଦେଖନ୍ତୁ, ସାଉଣ୍ଡ ବି ଆପଣ ଶୁଣିପାରୁଥିବେ। ତ ଏବେ ଦେଖନ୍ତୁ ପୁରା କେତେ ବଢ଼ିଆ ସାଉଣ୍ଡ ହେଉଛି। ତ ଏବେ ଆପଣ ବିନା ବିରି ଚାଉଳରେ ବି ଏମିତି ଘରେ ଦୋସା ବନେଇକି ଖାଇପାରିବେ। ତ ଆପଣଙ୍କ ଏଇଟା ଘରେ ନିଶ୍ଚୟ ବନାନ୍ତୁ, ଆଉ କିପରି ଲାଗିଲା ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।